ପିଲାମାନେ, ଏଇଟାକୁ କୁହାଯାଏ 10 ଆଧାର ବିଶିଷ୍ଟ ବ୍ଲକ। ହେଲା?
10 ଆଧାର
ବିଶିଷ୍ଟ ବ୍ଲକ। ଆଚ୍ଛା ଦେଖ ପିଲାମାନେ, ଏଇଠି କି କି ରଙ୍ଗ ଅଛି? ଏଇଟା କୋଉ ରଙ୍ଗ?
ହଳଦିଆ।
ହଳଦିଆ। ହଳଦିଆ ହଉଛି ଏକକ ପାଇଁକା, ନାଇଁ କି? ଏଇଟା କଣ କେମିତି ରଙ୍ଗ?
ନୀଳ।
ନୀଳ। ଏଇଟା ହଉଛି ଦଶକ ପାଇଁକା। ଆଉ ଏଇଟା ହଉଛି ସବୁଜ ରଙ୍ଗ। ସବୁଜ ରଙ୍ଗ ହଉଛି ଶହକ ପାଇଁକା ଆଉ ଲାଲ ହଉଛି ହଜାର ପାଇଁକା। ଆକୁ କାହିଁକି ପିଲାମାନେ 10 ଆଧାର ବିଶିଷ୍ଟ ବ୍ଲକ କହିଛନ୍ତି ଦେଖ। ଏଇଟା ହଉଛି ଆମର ଗୋଟେ 10, ଏଇଟା 10 ଘର। ତ ଦେଖ, 10 ଘରକୁ ଏଇ ହଳଦିଆଟା କେତେଟା ଦେଖ ସମାନ ହଉଛି, ଆମେ ଟିକେ ଦେଖିବା। 1, 2,
3, 4, 5, 6, 7, 8,
9, 10। ଦେଖ, ଏଇଟା 10ଟା ହଳଦିଆ ମିଶିଲେ ଗୋଟେ ନୀଳ ହଉଛି କି ନାଇଁ? ଅର୍ଥାତ୍ ଗୋଟେ ନୀଳ ରଡ୍। ତେଣୁକରି ଆକୁ ଦଶକ ଘର ନିଆଯାଇଛି, ନାଇଁ କି? ତ ସେମିତି ଦେଖ ପିଲେ, ଏଇଟା ଯଦି ଆମେ 10ଟା ମିଶେଇବା, ଏଇଠି ଗୋଟେ ହଉଛି ସବୁଜ ରଙ୍ଗ, ଏଇଟା ଶହକ ଘର ପାଇଁକା। ତ ଶହକ ଘର ଗୋଟେ ରଖିବା, 10 କେତେଟା ରହୁଛି ଦେଖିବା। 1, 2,
3, 4, 5, 6, 7, 8, 9,
ହଁ, 10। ତ ଦେଖ, ଏଇଟା 10ଟା ରହିଲା, ଗୋଟେ ସବୁଜ ସହିତ ସମାନ ହେଲା। ତେଣୁକରି 10ର 10 ଗୁଣ ହେଉଛି 100। ସେମିତିକା ଦେଖ ପିଲାମାନେ, 100ର କେତେ ଗୁଣ ହେଉଛି 1000? 10 ଗୁଣ ହବ, ନାଇଁ କି? 1,
2, 3, 4, 5, 6, 7, 8,
9, 10। ତ ଏଇ 10ଟା ୟାର ସହିତ ସମାନ ହବ। ଦେଖ, ସମାନ ଅଛି ନା? ଏଇଟା ଯେତିକି, ଏଇଟା ବି ସେତିକି। ଏଇଟା ହଉଛି 1000 ହେଲା। ତ ଆମେ ଏବେ ପିଲାମାନେ ଆକୁ ନେଇକରି ଅଲଗା ଅଲଗା ସଂଖ୍ୟା ଗଠନ କରିବା। କୁହ, 1ର କେତେ ଗୁଣ 10? 10 ଗୁଣ। 10ର କେତେ ଗୁଣ 100?
10 ଗୁଣ।
10 ଗୁଣ। 100ର କେତେ ଗୁଣ 1000?
10 ଗୁଣ।
10 ଗୁଣ। ତ ଆମେ ଏବେ ପିଲାମାନେ ଦେଖିବା, ଏଇଠି ଗୋଟେ ସଂଖ୍ୟା ତମେ ତିଆରି କର ତ, 535। 535 କିଏ କରିପାରିବ? Very good. ଶହକ ଘରେ କେତେଟା ରହିବ?
ଶହକ ଘରେ 5ଟା।
5ଟା ରଖିଦିଅ। 100, 200, 300, 400, 500, 535। ଦଶକ ଘରେ କେତେଟା?
3ଟା।
10, 20, 30। ଏକକ ଘରେ କେତେଟା?
5ଟା।
ପୁଣି 5ଟା।
1,
ହଁ, 2, 3, 4, 5। ତ ଏଇଟା ହେଲା ପିଲାମାନେ କେତେ? 535। 535। ଆଚ୍ଛା ପିଲାମାନେ, ୟାର ସହିତ ଆମେ ଆଉ ଗୋଟେ ସଂଖ୍ୟାକୁ ମିଶାଣ କରିବା। ୟାର ସହିତ କେତେ ମିଶେଇବା ନା 238 ମିଶେଇବା। କେତେ ମିଶେଇବା?
200।
238। କିଏ ଏଇ ତଳେ 238 ଲେଖିପାରିବ ଅଲଗା? ଏଇଥିରେ 238 ତମେ ଲେଖ ଶ୍ରୁତି। ଏଇଟା ଦୁଇଟା ରହିବ ନାଇଁ କି? ଶହ ଦୁଇଟା, 200।
ଦୁଇଟା।
100, 200, 238।
କେତେଟା?
ତିନିଟା ନାଇଁ କି? 1, 10, 20, 30। ଏଇଠି କେତେଟା?
8ଟି।
8ଟି ରଖ। 1, 2, 3, 4, 5, 6, 7, 8। ତ ପିଲାମାନେ, ଆମେ ଏଇଠି ଦେଖ ଦୁଇଟା ସଂଖ୍ୟା ନେଲେ, ଗୋଟେ ହେଉଛି 535 ଆଉ ଗୋଟେ ହେଉଛି 238। ଆମେ ଏବେ ଆକୁ ମିଶେଇବା। ଆକୁ କ'ଣ କରିବା? ମିଶେଇବା। ଦୁଇଟା ସଂଖ୍ୟାକୁ ମିଶେଇଲେ ଆମେ ଜାଣିଛେ ଗୋଟେ ଘରେ ଯେତେବେଳେ 10ରୁ ଅଧିକ ହେଇଯିବ, 9ରୁ ଅଧିକ ହେଇଯିବ, ସେ ପାଖ ଘରକୁ ପଳେଇ ଆସିବ, ନାଇଁ କି? ତ ଆମେ ଏବେ ମିଶେଇବା। ତ ଏଇ ଦୁଇଟାକୁ ମିଶେଇ ଦିଅ, କେତେ ହେଲା ଦେଖ। 1, 2, 3, 4, 5, 6, 7, 8, 9, 10। ତ 10ଟି ଦେଇଦିଅ, ଗୋଟେ 10 ରଡ୍ ନେଇଯାଅ।
ଏକ 10ଟା ଆଣିଲି ଆଉ ମୁଁ ଗୋଟେ 10 ରଡ଼ ଦେଇଦେଲି। ସିଏ କୋଉ ଘରକୁ ଯିବ? ଦଶକ ଘରକୁ ପଳେଇବ। ଏଇଠି ଆମେ ପଳେଇ ଆସିବ, ନାଇଁ କି? ବର୍ତ୍ତମାନ ଦଶକ ଘରକୁ ଏବେ ଆମେ ମିଶେଇବା। ମିଶ ତ, ଦଶକ ଘର ମିଶେଇ ଦିଅ ସବୁକୁ, ସବୁକୁ ଗୋଟେ କରିଦିଅ। ହଁ, କେତେ ହେଲା? 10, 20, 30, 40, 50, 60, 70। 70, ନାଇଁ କି? ସେମିତି ଶହକ ଘର ଏବେ ମିଶେଇ ଦେବା। ସବୁକୁ ଗୋଟେ ଜାଗାରେ ରଖିଦିଅ। ଗଣିବା। 1, 200, 300, 400, 500, 600, 700। ତ ଏଇଟା ହେଲା 700। ତ ଆମର କେତେ ହେଲା ପିଲାମାନେ? 700। 1, 2, 3, 4, 5, 6, 7, 770 ନା?
773।
73, 773, ନାଇଁ କି? 700, 7 10, 3 1, 3 1, ନାଇଁ କି?
ହଁ।
3 1, 7 10 ଆଉ 700।
700।
ତ 773। ଆମେ ଏମିତିକା ଯୋଗ କରିପାରିବା। ହେଲା?